ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଅଙ୍କିତ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟକୁ। ୱେଲ୍, ଆଜି ଆପଣମାନେ ଭାବୁଥିବେ କିଏ ଅଛନ୍ତି ଆମର ଅତିଥି, କିଏ ଅଛନ୍ତି ଆଜିକାର ଷ୍ଟାର। ତେବେ ମୁଁ ଆପଣଙ୍କୁ କହି ରଖେ, ତାଙ୍କୁ ଆପଣ ବହୁତ ଭଲସେ ଜାଣିଛନ୍ତି। ଏକାଧାରାରେ ସେ ଜଣେ ବଢ଼ିଆ ଅଭିନେତା, ଏକାଧାରାରେ ସେ ଜଣେ ବହୁତ ଭଲ ଉପସ୍ଥାପକ, ଜଣେ ଭଲ ହୋଷ୍ଟ, ବଢ଼ିଆ ଆଙ୍କରିଂ କରନ୍ତି, ଆଉ ଏକାଧାରାରେ ସେ ଜଣେ ମଧ୍ୟ ଭଲ କଣ୍ଠଶିଳ୍ପୀ। ତାଙ୍କ ଭଏସରେ ମା ସରସ୍ୱତୀ ବିଜେ କରିଛନ୍ତି। ମୁଁ ଆପଣଙ୍କ କନଫ୍ୟୁଜନ୍ ଦୂର କରିବାକୁ ଚାହୁଁଛି ଖୁବ୍ ଶୀଘ୍ର। ଚାଲନ୍ତୁ ଡାଇରେକ୍ଟ ସିଧାସଳଖ ତାଙ୍କ ସହିତ ଭେଟିବା। ଗ୍ରେଟ୍ ଗ୍ରେଟ୍, ବଢ଼ିଆ ବଢ଼ିଆ।
ଆରେ।
ନାଇସ୍।
ହାଏ ଅଙ୍କିତ।
ନମସ୍କାର ଭାଇନା, ନମସ୍କାର, welcome to the show. କ'ଣ ଫିଜିକ୍ ମେଣ୍ଟେନ୍ କରିଛନ୍ତି
ଆରେ ନାଇଁ।
ଭାଇନା? Welcome to our show from News 7 Star Secret.
Thank you, thank you.
ମୋ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟ, ଯାହାଙ୍କ ବିଷୟରେ ମୁଁ ଏକ୍ଜାକ୍ଟଲି ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ଆମ ସମସ୍ତଙ୍କ ଅତି ପ୍ରିୟ ସୁକାନ୍ତ ରଥ। ସୁକାନ୍ତ ଭାଇନା, ମୁଁ ଡିଷ୍ଟର୍ବ କଲିନି ତ ଆପଣଙ୍କୁ?
ନାଇଁ ନାଇଁ ନାଇଁ, ଆରେ ମୁଁ ମଜା ନେଇକି କରୁଥିଲି ଏକୁଟିଆ।
ସୋ ଆଜି ଏକ୍ଜାକ୍ଟଲି ମୁଁ ଯାହା ଦେଖିଲି, ଜିମ୍ଟା ପୁରା ଫାଙ୍କା, ଆପଣ ଏକୁଟିଆ। ମାନେ କ'ଣ ହେଲା? ମାନେ ଆପଣ ସୁଟିଂ ହବ ବୋଲି ସମସ୍ତେ ମନା କରିଦେଇଛନ୍ତି ନା କ'ଣ?
ନାଇଁ, ନାଇଁ ନାଇଁ ନାଇଁ, ମୁଁ ଆକ୍ଚୁଆଲି ଲେଟ୍ରେ ଆସିଛି। ମୁଁ ୟୁଜୁଆଲି ଲେଟ୍ରେ ଆସେନି। କାଲି ସୁଟ୍ରେ ଟିକେ ଲେଟ୍ ହେଇଗଲା।
ଓକେ।
ତେଣୁ ମୁଁ ଆସିଲା ପୂର୍ବରୁ ସମସ୍ତେ କରି ପଳେଇଲେଣି, ତେଣୁ ଏକୁଟିଆ କରୁଛି ଆଉ।
ଆଚ୍ଛା, ଆପଣ ସବୁଦିନ ଜିମିଂ କରନ୍ତି ନା ମାନେ ନର୍ମାଲି ଏମିତି ମର୍ଣ୍ଣିଂ ୱାକ୍ କରନ୍ତି, ୟୋଗା କରନ୍ତି?
ଆଗ ମୁଁ ଘରେ ପ୍ରାଣାୟାମ କରେ, ସୂର୍ଯ୍ୟ ନମସ୍କାର କରେ, ତାପରେ ଆସେ ଜିମ୍।
ଆଚ୍ଛା। ଆଚ୍ଛା। ହଁ।
ଜିମ୍ରୁ ଗଲା ପରେ ଘରେ ଆବ୍ସର ପେଟର ଏକ୍ସରସାଇଜ କରେ ଆଉ ଷ୍ଟ୍ରେଚିଂ କରେ।
ମାନେ ଆପଣ ଘରେ ଅଧା କରନ୍ତି, ଜିମ୍ରେ ବାକି ପୁରା ପଇସା ଦିଅନ୍ତି? କାହିଁ ଗୋଟେ ଜାଗାରେ ସବୁ କଲେ ହୁଅନ୍ତାନି?
ଆରେ ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ଜିମ୍।
ଓକେ।
ଆକ୍ଚୁଆଲି କୋଭିଡ଼ ପୂର୍ବରୁ ମୁଁ ପ୍ରଫେସନାଲ ଜିମ୍କୁ ଯାଉଥିଲି।
ଓକେ।
କୋଭିଡ଼ ପରଠୁ ଯାଇନି ଆଉ ଏଠି ହେଇଯାଉଛି ଆଉ।
ଆଚ୍ଛା। ସୋ ଭାଇନା, ଡେଲି ଆପଣ କେତେ ସମୟ ଦିଅନ୍ତି ମର୍ଣ୍ଣିଂରେ ବଡି ପାଇଁ?
2 ଘଣ୍ଟା ପାଖାପାଖି ହେଇଯାଏ। ସୁଟ୍ ଯଦି ଅର୍ଲି ଯିବା ପାଇଁ ପଡ଼େ, ସେଦିନ ହେଇପାରେନି ବା ସେଦିନ କେବଳ ପ୍ରାଣାୟାମ ଆଉ ସୂର୍ଯ୍ୟ ନମସ୍କାର କରିକି ମୁଁ ପଳାଏ।
ଆଚ୍ଛା। ହଁ। ଓକେ।
ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏ ବେଳେବେଳେ। ଆଉ ଯେଉଁଦିନ ୱାର୍କଆଉଟ୍ ହୁଏନି, ସେ ଦିନଟା ଗୋଟେ ଇନକମ୍ପ୍ଲିଟ୍ ଲାଗେ। ଆମେ ଯେତେବେଳେ ସ୍କ୍ରିନ୍ରେ ଆସୁଛେ, ଏତେ ଲୋକ ଦେଖୁଛନ୍ତି ଆମକୁ, ଆମେ ଭଲ ଦିଶିବା ଦରକାର।
ହୁଁ। ଓକେ।
ଏବଂ ମୁଁ ତ ଭାବେ କି କେବଳ ଏଇ ପ୍ରଫେସନ୍ କାହିଁକି, ଯିଏ ଯେକୌଣସି ପ୍ରଫେସନ୍ ଥାଉ ନା କାହିଁକି, ସମସ୍ତେ ନିଜକୁ ଫିଟ୍ ରଖିବା ଦରକାର।
ଆଚ୍ଛା।
ଆଉ କୋଭିଡ଼ ସମସ୍ତଙ୍କୁ ଶିଖେଇ ଦେଇଗଲା ଯେ ଫିଟନେସ୍ is important.
ସୁସ୍ଥ ରୁହ, ନହେଲେ ଲଙ୍ଗସ୍ ଖରାପ ହେଇଯିବ, ରୋଗ ମାଡ଼ି ବସିବ।
ବିଲକୁଲ ବିଲକୁଲ। ଯେଉଁ ପିଲାବେଳୁ ଆମକୁ ପଢ଼ା ହେଉଥିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଟା ସମସ୍ତେ ରିଏଲାଇଜ୍ କରିବା ଦରକାର।
ଓକେ।
ଏବଂ ଭାବୁଛି ସମସ୍ତେ ଯଦି ଆଟଲିଷ୍ଟ ଅଧଘଣ୍ଟା ବି ନିଜ ପାଇଁ ଦିଅନ୍ତେ ସମୟ ପ୍ରତ୍ୟେକ ଦିନ ରିଲିଜିୟସଲି, ତାହେଲେ ନିଶ୍ଚୟ ସମସ୍ତେ ସୁସ୍ଥ ରୁହନ୍ତେ।
Okay, great. Show ଆମର ଏକ୍ସରସାଇଜ ଏମିତି ଜାରି ରହିବ। ଇନଫ୍ୟାକ୍ଟ ଭାଇନାଙ୍କୁ ଆମେ ଟିକେ ଡିଷ୍ଟର୍ବ କରିବାନି, ଆଉ ତାଙ୍କର କ୍ୟାରିୟର ବିଷୟରେ, ତାଙ୍କର ବହୁତ ସିକ୍ରେଟ୍ସ ବିଷୟରେ ଅଧିକ ଜାଣିବା, ଆଉ ତାଙ୍କ ଆପାର୍ଟମେଣ୍ଟ ଟିକେ ବୁଲିକି ଦେଖିବା।
ଏଇଟା ହେଉଛି ଆମ ସୁଇମିଂ ପୁଲ୍।
ଗ୍ରେଟ୍। ଆପଣ ଆସନ୍ତି ଟିକେ ପହଁରିବା ପାଇଁ?
ସତ କହିବି?
ହଁ।
7 ବର୍ଷ ହେଇଗଲା ଆପାର୍ଟମେଣ୍ଟରେ ଥରେ ବି ଆସିନି।
କ'ଣ ପାଇଁ, ରିଜନ୍ କ'ଣ?
ଟାଇମ୍ ହୁଏନି, ତାର ମନେ ପଡ଼େନି ଆକ୍ଚୁଆଲି, ଆଉ କିଛି ନାହିଁ।
ଆଚ୍ଛା। ଓକେ। ଆପଣଙ୍କର ଯେଉଁ ଚରିତ୍ର ଦୂରଦର୍ଶନର ସବୁଜ ତ୍ରିପାଠୀ, ଏବଂ ସେ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଖାସ୍ ଗୋଟେ ପ୍ରଶଂସା ମଧ୍ୟ ମିଳିଥିଲା। ଟିକେ ଆପଣ କହିବେ କି ସେ ଯେଉଁ ଘଟଣାଟା କେମିତି ଘଟିଥିଲା ଆକ୍ଚୁଆଲି?
ସାରା ଆକାଶ ଯେଉଁଟା କହିଲ, ଦୂରଦର୍ଶନରେ ଗୋଟେ one of the most successful popular show ଥିଲା।
ହୁଁ।
ତେବେ ବିଜୟ ମିଶ୍ର ଯିଏ ରାଇଟର, ଆମର କିମ୍ବଦନ୍ତୀ ଲେଖକ କହିବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କ ଭଳିଆ ରାଇଟର ଆଜି ପର୍ଯ୍ୟନ୍ତ ଆଉ ଆସିନାହାନ୍ତି।
ନିଶ୍ଚୟ ନିଶ୍ଚୟ।
ତ ସିଏ ଲେଖୁଥିଲେ ସ୍କ୍ରିପ୍ଟ। ମୋର କ୍ୟାରେକ୍ଟର ଟିକେ ଲେଟ୍ରେ ଏଣ୍ଟ୍ରି କରିଥିଲା।
ଓକେ।
ତ ଯେତେବେଳେ ଟେଲିକାଷ୍ଟ ହେଲା, ଟେଲିକାଷ୍ଟ ହେବାର 2 ଦିନ ପରେ ସେଟ୍କୁ ବିଜୟ ମିଶ୍ର ଆସିଥିଲେ।
ଆଚ୍ଛା।
ତ ସେଟ୍ରେ ଏଣ୍ଟ୍ରି କରୁ କରୁ ଆଗ ଖୋଜିଲା, ଆରେ ସେ ସବୁଜ ତ୍ରିପାଠୀ ଯେଉଁ ପିଲାଟି କରୁଛି ତାକୁ ଡାକ।
ଓ, ସେ ପର୍ଯ୍ୟନ୍ତ ଦେଖା ହେଇନଥିଲା ଆପଣଙ୍କର?
ନା, କେବେ ଦେଖାଏନି।
ଓକେ।
ମୁଁ ଦେଖିଛି ତାଙ୍କୁ। ତ ସିଏ ଯେତେବେଳେ ମୋତେ ଡାକିଲେ, ତ ମୁଁ ଆସିଲି। ମୋତେ ଏମିତି ସାମ୍ନାରେ ଦେଖିଲେ, ଦେଖିଲା ପରେ ଗୋଟେ ସ୍ମାଇଲ୍ ଦେଇକି ମୋତେ ଆଗ ଏମିତି ଧରିଲେ।
ଆଚ୍ଛା।
ଏମିତି ଏମିତି ଧରିକି ଆଗ କୁଣ୍ଢେଇ ପକେଇଲେ।
ହୁଁ। Okay, great.
କୁଣ୍ଢେଇ ପକେଇଲେ, ତାପରେ କହିଲେ କି ମୁଁ ଏଇ ଚରିତ୍ରକୁ ଯାହା ଭାବିକି ଲେଖିଛି, ତମେ ତାଠୁ ବହୁତ ଅଧିକା କରୁଛ, ମାନେ ବହୁତ ଭଲ କରୁଛ ଆହୁରି। ତ ଏଇଟା ଗୋଟେ ମୋ ପାଇଁ ମୋ ଲାଇଫ୍ର one of the biggest compliment ଥିଲା। କ୍ରିଏଟରଙ୍କ ମୁହଁରୁ ଯେତେବେଳେ ମାନେ ତାଙ୍କ କ୍ରିଏସନ୍କୁ ନେଇକି ପ୍ରଶଂସା ଶୁଣିବା ପାଇଁ ମିଳେ, ତାଠୁ ଭଲ କମ୍ପ୍ଲିମେଣ୍ଟ ବୋଧେ ଆଉ କେଉଁଠି ମିଳେନି।
ନିଶ୍ଚୟ। ଆଉ ବହୁତ ଭିଉଅର୍ସ ଆମ ଓଡ଼ିଶାରେ ମେ ବି ଜାଣିନଥିବେ, ସୁକାନ୍ତ ଭାଇନା, ସୁକାନ୍ତ ରଥ ନ୍ୟୁଜ୍ ମଧ୍ୟ ପଢିଛନ୍ତି। ସିଏ କାହାଣୀଟା ଏକ୍ଜାକ୍ଟଲି କେମିତି ହେଲା ପୁଣି?
ଦୂରଦର୍ଶନରେ ସେତେବେଳେ ନ୍ୟୁଜ୍ ରିଡର ପାଇଁ ଅଡ଼ିସନ୍ ପାଇଁ ବାହାରିଲା। ତ ସାଙ୍ଗମାନେ କହିଲେ, ତୁ ପକଉନୁ, ତ ଭଲ ଭଏସ୍ ଅଛି, ତୁ ତ ଆକ୍ଟିଂ ବି କରୁଛୁ। ସୋ ଜଷ୍ଟ ମୁଁ ଏମିତି ଆପ୍ଲାଏ କଲି। ତାପରେ ଆସିଲା ଅଡ଼ିସନ୍ ପାଇଁ, ତ ଅଡ଼ିସନ୍ ବି ଦେଲି। ଷ୍ଟୁଡ଼ିଓ ଅଡ଼ିସନ୍ ନେଉଥିଲେ the great legendary actor Jharana Das.
ଆରେ ବା!
ସୋ ଝରଣା ମ୍ୟାଡ଼ାମ୍ ଯେତେବେଳେ ବାହାରିକି ଆସିଲେ ଅଡ଼ିସନ୍ ପରେ, ମୋତେ ଡାକିଲେ। ଡାକିକି ଏତେ ତାଙ୍କ ସ୍ମାଇଲ୍ ତ ବହୁତ ସୁନ୍ଦର, ଏମିତି ହାତରେ ଟିକେ ଥାପଡ଼େଇ ଦେଲେ, କହିଲେ, "You have a great voice."
Nice.
ତ ସେଇଟା ବି ଗୋଟେ ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା।
ଠିକ ଅଛି, ଆଉ ଟିକେ କଥା ହେବା। ମାନେ ମୋର ଗୋଟେ ଅଫସୋସ ରହିଗଲା, ମୁଁ ସୁଇମିଂ ପୁଲରେ ଗାଧେଇ ପାରିଲିନି।
ନେକ୍ସଟ ଟାଇମ୍ ଆସିବ।
ରବିବାରେ ଆସିବି।
କିନ୍ତୁ ପୁଲର ଯେଉଁ କଷ୍ଟ୍ୟୁମ୍ ଅଛି ନା, ସେ କଷ୍ଟ୍ୟୁମ୍ ନେଇକି ଆସିବ, ଗାମଛାରେ।
ହଁ, ସିଓର, ମୁଁ ଗାମୁଛା ଫାମୁଛା ପିନ୍ଧିକି ଆସିବିନି।
ଏଇଟା ହେଉଛି ଆମର ସେଣ୍ଟ୍ରାଲ ଲନ୍। ହେଲା କି ଏଇଠି ଯାହା ବି କଲଚର ଏଠି ବ୍ୟାଡମିଣ୍ଟନ ଖେଳ ହୁଏ, ଟୁର୍ଣ୍ଣାମେଣ୍ଟ ବି ଆମେ କରୁ।
ବଢିଆ କୋର୍ଟ ଅଛି ଭାଇନା।
ପ୍ଲସ୍ ସେଠି ଷ୍ଟେଜ୍ ଆମେ କରୁଛୁ, ଯେଉଁଠି କଲଚରାଲ ଇଭେଣ୍ଟ ପୁରା ହୁଏ। ଏଣ୍ଟାୟାର ମାନେ 31 ଡିସେମ୍ବର ହେଲା ବା ଯେକୌଣସି ମାନେ ବଡ଼ ଫଙ୍କସନ୍, ତ ଆମେ ସେଠି ଷ୍ଟେଜ୍ ହୁଏ, ଏଠି ସମସ୍ତେ ବସନ୍ତି। କଲଚରାଲ ଇଭେଣ୍ଟ ର ଦାୟିତ୍ୱ ମୁଁ ନିଏ। ଏବଂ ବହୁତ ଭଲ କି ଭଲ ଭାବେ ଆମେ କରିବା ପାଇଁ ଚେଷ୍ଟା କରୁ।
ଯେହେତୁ ଓଡ଼ିଶାରେ ବହୁତ ଲୋକ ଜାଣିଛନ୍ତି ସୁକାନ୍ତ ରଥ ସବୁ କରନ୍ତି ଆଉ ଗୀତ ବି ଭଲ ଗାଆନ୍ତି, ସିଙ୍ଗିଂରେ କାହିଁକି କ୍ୟାରିୟର କଲେନି ସେଟା ପରେ ପଚାରିବି, କିନ୍ତୁ ଗୋଟେ ଗୀତ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବି।
ଆରେ, ହଠାତ୍ ମାନେ ୱାର୍କଆଉଟ୍ କଲା ପରେ ଗୀତ?
ହଁ, ସେମିତି ନା, ହଠାତ୍ ମୁଡ୍ ଚେଞ୍ଜ ହୁଏ ନା ମୋର।
ସୀମହୀନ ଦରିଆ, ସାଥୀହୀନ ଦୁନିଆ, ଜୀବନର ତରୀ ଯାଏ ଭାସିରେ, ଆସ ସୁମାରି ସାଗର ଲହରୀ, ବାଲୁକା ସେ ଝରେ ଯାଏ ଭାଙ୍ଗିରେ, ସୀମହୀନ ଦରିଆ।
ମାର୍ଭଲସ୍, ମାର୍ଭଲସ୍, ଗ୍ରେଟ୍। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ବର୍ତ୍ତମାନ ସୁକାନ୍ତ ରଥଙ୍କ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି?
ବାପା, ମା, ଯଦିଓ ମାନେ ଏଇଠି ମୋ ମାନେ ଏଇଠି ଆପାର୍ଟମେଣ୍ଟରେ ବାପା, ମା, ମୁଁ, ୱାଇଫ୍ ଏତିକି ରହୁଛୁ, କାହିଁକିନା ଝିଅ ଏବେ ପୁନେରେ ପଢୁଛି ପାଠ, ମାଷ୍ଟର୍ସ କରୁଛି। ତେଣୁ ସେ ନାହିଁ। ବାକି ବଡ଼ ଭାଇ ରହୁଛନ୍ତି ଟିକେ ଦୂରରେ, ମାନେ ଭୁବନେଶ୍ୱର ଅଛନ୍ତି, ଦୂରରେ ରହୁଛନ୍ତି। ଭାଇ ଭାଉଜ ରହୁଛନ୍ତି। ବାକି ତ ପିଲାମାନେ ସବୁ ତ ବାହାରେ ଚାକିରି ବାକିରି କଲେଣି, ଆଉ ବାକି ଭଉଣୀମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛନ୍ତି। ତେଣୁ ଆଚ୍ଛା, ବାପା ମାଆଙ୍କୁ ବୟସ ବି ବହୁତ ହେଇଗଲାଣି।
ଆପଣ ପୁଅ ହିସାବରେ କର୍ତ୍ତବ୍ୟ କରି ଚାଲିଛନ୍ତି।
ଏଇଟା କର୍ତ୍ତବ୍ୟ ବୋଲି ମୁଁ କହିବିନି। ମାନେ କାହିଁକି କହିବିନି, ମାନେ କର୍ତ୍ତବ୍ୟ କହିଦେଲା ବେଳକୁ ମୁଁ ଗୋଟେ ନିଜକୁ ଗୋଟେ ଗ୍ଲୋରିଫାଏ କଲା ଭଳିଆ ମୋତେ ଲାଗେ। ଆମେ ଯେତେବେଳେ ଛୋଟ ଥିଲୁ, ଆମର ସବୁ କରିଛନ୍ତି। ବହୁତ କଷ୍ଟ କରିଛନ୍ତି ରାଦର, ମାନେ ଆମେ ଯେତିକି କଷ୍ଟ କରିନୁ, କାହିଁକିନା ବାପା ଟିଚର ଥିଲେ। ତାଙ୍କ ନାଁ ହେଲା ନେତ୍ରାନନ୍ଦ ରଥ। ସେ ଯେଉଁ ଆଦର୍ଶ ଶିକ୍ଷକ କହନ୍ତିନି, ସେ ସେଇଭଳିଆ ଶିକ୍ଷକ ଥିଲେ। ଉତ୍ତମ ଭାଇ, ମାନେ ଉତ୍ତମ ମହାନ୍ତିକୁ ବିଜୟ ସାର୍ଙ୍କୁ, ବିଜୟ ମହାନ୍ତିଙ୍କୁ ପଢ଼େଇଛନ୍ତି।
ସେ ପାଠ ପଢ଼େଇଛନ୍ତି? ଆରେ।
ଖାଲି ସେତିକି ନୁହେଁ, ଉତ୍ତମ ଭାଇଙ୍କୁ କ୍ଲାସ୍ 7 ନା 8ରେ ଜବରଦସ୍ତି ଟାଣିକି ଆକ୍ଟିଂ କରେଇଛନ୍ତି।
ହଁ କି?
ତ ଉତ୍ତମ ଭାଇ ସବୁବେଳେ କହନ୍ତି, ମୋତେ ପ୍ରଥମ ଅଭିନୟକୁ ଆଣିଲେ ସାର୍ ଜବରଦସ୍ତି। ଉତ୍ତମ ଭାଇ ଆଜି ବି ଘରକୁ ଆସନ୍ତି, ତାଙ୍କ କଥା ପଚାରନ୍ତି ଯେତେବେଳେ ବି ଦେଖା ହୁଏ। ତ ଶିକ୍ଷକ, ସେଇ ସମୟର ଶିକ୍ଷକ, ଏବେ ତାଙ୍କୁ 92 ହେଲାଣି, ତେଣୁ କେୟାର ନେବା ପାଇଁ ପଡ଼ିବ।
ଚାଲନ୍ତୁ, ଇମୋସନାଲ ହୁଅନ୍ତୁ ନା, ଆଉ ଟିକେ ବୁଲିବା।
କେମିତି ଲାଗୁଛି ତମକୁ?
ହଁ, ବଢ଼ିଆ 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 ଏନଭାୟରନମେଣ୍ଟ। ମାନେ ଏବେ ଆମେ କୁଆଡ଼େ ଯିବା?
ଏବେ ଆମେ ମୋର ଗୋଟେ ସାଙ୍ଗର ହସ୍ପିଟାଲ ଅଛି। ତା ପାଖକୁ ଟିକେ ଯିବା।
ମାନେ ମତେ ନେଇକି ଯିବେ ନା?
ହଁ, ମାନେ ତମର ଟିକେ ଚେକଅପ୍ କରିବି। ମୋତେ ଟିକେ ଡାଉଟ୍ କ'ଣ, ତମର ଟିକେ ବହୁତ ଗୁଡ଼ା ମଲ୍ଟିପୁଲ୍, ମୋତେ କାହିଁ ଟିକେ ଲାଗୁଛି ତମେ ଫିଟ୍ ନା ନା, ସବୁଗୁଡ଼ା ତମର ଚେକଅପ୍।
ମୁଣ୍ଡ ଆଡୁ ନା କ'ଣ?
ନାଇଁ, ବ୍ୟସ୍ତ ନାହିଁ, କିଛି ସେମିତି ହବନି।
ନାଇଁ, ଚଳିବ।
ମୁଁ ଦେଖା କରିବାର ଅଛି, କାମ ଅଛି।
ଫ୍ରିରେ କଲେ ମୁଁ ଆଉ କିଛି ଅସୁବିଧା।
ତାପରେ ଗୋଟିଏ ମନ୍ଦିର ଯିବା। ଆମର ଗୋଟେ ବଢ଼ିଆ ମନ୍ଦିରଟେ ଅଛି।
ମନ୍ଦିର ଯିବା? ଆଚ୍ଛା।
ମାନେ ଏକ୍ଜାକ୍ଟଲି କୁଆଡ଼େ ଆଣିଲେ? ତଳେ ହସ୍ପିଟାଲ, ଉପରେ ଘର।
ଏଇଟା ତାର ଘର ହେଲା, ତ ଗୋଟେ ସରପ୍ରାଇଜ ଦେବା।
ଆଚ୍ଛା। Okay.
ଆରେ ବାह ସୁକାନ୍ତ, କେତେ ଦିନ ପରେ ତମେ ଆସିଛ। Hi, nice to meet you,
Hello sir, welcome to the show.
Ritu, one of my close friend.
nice to meet you.
Yes. ଟିକେ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ଆଉ ସୁକାନ୍ତ ରଥ ବା ସୁକାନ୍ତ ଭାଇନା ଆମର କେବେଠୁ related?
Near about 30-35 years back.
30 to 35 years.
ହଁ, ଆମେ ବିଜେବି କଲେଜରେ ଜଷ୍ଟ ଆମେ ଆଗ ପଛ ପଢ଼ୁଥିଲୁ, ମାନେ ମୁଁ ଗୋଟେ ବ୍ୟାଚ୍ ଜୁନିୟର ହେଇପାରେ ମେ ବି।
ଆଚ୍ଛା। ହଁ।
ବିଶ୍ୱାସ କରନ୍ତୁ ଆପଣ, ମୁଁ କହୁନି ଆଜ୍ ଏ ମାଇ ଫ୍ରେଣ୍ଡ, ମୁଁ ବେଶୀ ଟେକି କହିବା ପାଇଁ ଚାହୁଁନି, ବାକି ସିଏ ତାକୁ ନିଜକୁ ଆଜି ଯାଏ ମେଣ୍ଟେନ୍ ଯେଉଁ କରିବାଟା, ଆପଣ ବି ଏବେ ଆକ୍ଟର ମାନେ ଦେଖୁଥିବେ the age he was going on, ବାକି ସେ ଏଜ୍ରେ ଜଣେ ଏତି ପର୍ଟିକୁଲାରଲି ଏତେ ଫିଟନେସ୍ ଆଉ ଏତେ ସୁନ୍ଦର ରହିବା ବହୁତ ଡିଫିକଲ୍ଟ।
ଆରେ ସୁକାନ୍ତ, ତମେ କେତେବେଳେ ଆସିଲ?
ଆରେ ବସ ବସ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ଆରେ ନମସ୍କାର, ନମସ୍କାର, ବସ।
ସେ ସରପ୍ରାଇଜ ଆମ ପାଇଁ ବି, ସେ ହଠାତ୍ ଆସିଲେ।
Okay, if I am not wrong, madam ହେଉଛନ୍ତି ଆପଣଙ୍କ ୱାଇଫ୍ ଆଣ୍ଡ ମ୍ୟାଡ଼ାମ ଜଣେ ଡକ୍ଟର, ରାଇଟ୍?
ଇଏ
ବହୁତ popular doctor, gynaecologist doctor Asima Patra, ଆଉ she is also a doctor. ହେଲା Anchal.
Hello, both doctors, welcome to the show. ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଆଣ୍ଡ ଆଜି ପର୍ଯ୍ୟନ୍ତ ଶୋ ଭିତରେ କି ଡକ୍ଟର୍ସ ଆସିନଥିଲେ, ଟିକେ ଫ୍ରି ଚେକଅପ୍ ହେଇଯିବ ଆଜି ଆଫ୍ଟର the show. Madam, ଆପଣ କେବେ ଏକ୍ଜାକ୍ଟଲି ଜାଣିଲେ? ଆଫ୍ଟର ମ୍ୟାରେଜ ଜାଣିଲେ ନା ବାହାଘର ପୂର୍ବରୁ?
ହଁ, ନାଇଁ,
ନାଇଁ, ମୁଁ ଆଫ୍ଟର ମ୍ୟାରେଜ ହିଁ ତାଙ୍କୁ ଜାଣିଲି।
ଆଚ୍ଛା।
ଫାଷ୍ଟ ତାଙ୍କୁ ଦେଖା ହେଇଥିଲି ତାଙ୍କ ଝିଅର ଜନ୍ମଦିନରେ, ଆମେ ଯାଇଥିଲୁ ଦି ଜଣ, ପ୍ରାୟ 15 ବର୍ଷ ତଳେ।
ସାଙ୍ଗମାନେ ଆପଣ ସମସ୍ତେ ଦେଖା ହେଲେ, ଆପଣ କ'ଣ ଶୁଣିବା ପାଇଁ ଚାହିଁବେ? ଭଲ ଗୀତ ଗାଆନ୍ତି ନା, ମୁଁ ତ ଶୁଣି ସାରିଲାଣି, ଆପଣ ଟିକେ ଶୁଣିଲେ ଭଲ ଲାଗିବ।
ବହୁତ ଭଲ ଗୀତ ଗାଆନ୍ତି।
ବହୁତ ଦିନ ପରେ କଲେଜ ସାଙ୍ଗ ଭେଟ ହେଲେ ନା।
ଆରେ ସବୁବେଳେ ଆମେ ଯେତେବେଳେ ଗେଟ୍ ଟୁଗେଦର ହେଇଛି ବହୁତ ଗୀତ ଗାଇଛି, ତେଣୁ ଗୀତର ଆଉ ପୁଣି କ'ଣ ଗୀତ,
ବନ୍ଧୁ, ବନ୍ଧୁ ପତ୍ନୀ, ବନ୍ଧୁଙ୍କ ପତ୍ନୀଙ୍କର ଝିଅ ଅଛନ୍ତି।
ନିହାତି ନିହାତି ଆଜି ଗୋଟେ ଛୋଟିଆ ଗୀତଟେ ଦି ଲାଇନ୍ ହବ।
ଆରେ ପୁଣି କ'ଣ ଗୀତ? बड़े अच्छे लगते हैं ये धरती, ये नदियाँ, ये रेना और तुम बड़े अच्छे लगते हैं। ହେଲା।
ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ।
Lovely, very sweet.
Show ଏଠି କେହି ଖାସ୍ ଆସୁଛନ୍ତି ବୋଧେ?
ସେଇଟା ମୁଁ ଏବେ କହିବିନି, ସରପ୍ରାଇଜ ରହିଲେ ଭଲ ନାଇଁ।
ଆଚ୍ଛା। ଉପସ୍ଥାପନା ଗୋଟେ ଅଲଗା କଳା। ଏଇ ଯୋଉ ଉପସ୍ଥାପନାର କ୍ୟାରିୟରଟା କେମିତି ଆରମ୍ଭ ହେଲା ଆପଣଙ୍କର?
ପର୍ଟିକୁଲାରଲି ଇଟିଭିର ପ୍ରି ଓଡ଼ିଆ ଯେଉଁ ଗୋଟେ ଇଭେଣ୍ଟ ଆରମ୍ଭ କଲେ ସେମାନେ, ସେଠି ଯେତେବେଳେ ମୋତେ ଆଙ୍କରିଂ କରିବାର ସୁଯୋଗ ମିଳିଲା, ମୁଁ ଯେତେବେଳେ ଷ୍ଟେଜ୍କୁ ଚାଲିଗଲି ଏବଂ ସାମ୍ନାରେ ହଜାର ହଜାର ଦର୍ଶକ ବସିଛନ୍ତି ଏବଂ ଇଣ୍ଡଷ୍ଟ୍ରିର ପ୍ରାୟ ସମସ୍ତ ସବୁ ଲୋକ ଥାଆନ୍ତି, ସୋ I was like କି ମୁଁ କରିପାରିବି ତ?
ଓକେ।
ବଟ୍ ଭଗବାନଙ୍କ କୃପାରୁ ଯାହା ସ୍କ୍ରିପ୍ଟ ଥିଲା, because it was all scripted.
ହଁ ଭାଇନା, ଏମିତି ହେଇଛି ଲାଇନ୍ସ ଆପଣ ଭୁଲୁଛନ୍ତି, ଆଡଜଷ୍ଟ କରିବାକୁ ପଡ଼ିଛି?
ହଁ, ସେଇଟା ମୋ ପାଇଁ ଗୋଟେ ସୁବିଧା କ'ଣ ହୁଏ କି ମୁଁ ଟିକେ ଓଡ଼ିଆ ଲିଟରେଚର୍ ମୋର ଭଲ ହେଉଥିଲା ଏବଂ ଶବ୍ଦ ଉପରେ କମାଣ୍ଡ ଥିଲା ବା ଅଛି।
ହଁ, ଶବ୍ଦ ଖୋଜିବାକୁ ବେଶୀ ପଡ଼େ ନାହିଁ।
ହଁ, ମୁଁ ଚେଷ୍ଟା କରେ ପୁରା ଓଡ଼ିଆରେ କହିବା ପାଇଁ ଏବଂ କିଛି ଲୋକଙ୍କୁ ସେଇଟା ଭଲ ଲାଗେ।
ଆଚ୍ଛା, ଓକେ। ଆଣ୍ଡ ନାଉ ଆପଣଙ୍କ ପାଇଁ ଗୋଟେ ଛୋଟିଆ ରାପିଡ୍ ଫାୟାର। ଯେଉଁ ଅଭିନେତ୍ରୀମାନଙ୍କ ସହିତ ଆପଣ କାମ କରିଛନ୍ତି ଅତୀତରେ, ଆଣ୍ଡ ଅଫକୋର୍ସ ତାଙ୍କ ବିଷୟରେ ଦିଟା ଜେନୁଇନ୍ ଲାଇନ୍ସ ଆପଣ କହିବେ, no manipulation.
Okay.
Okay, so first Jyoti Mishra.
ବହୁତ ସୁନ୍ଦର ଏବଂ ମୋ ସହିତ କେମିଷ୍ଟ୍ରି ବହୁତ ଭଲ ଥିଲା।
ଓକେ. Okay, ମେଘନା Mishra.
Meghna is very talented, very intelligent. She is a good soul.
Okay, Sophia Alam.
One of my favourite co-actor. ଗୋଟେ ସମୟ ଏମିତି ଥିଲା, ଲୋକ ଭାବି ଦେଇଥିଲେ ମୁଁ ସୋଫିଆଙ୍କୁ ବାହା ହେଇଛି ବୋଲି ଏବଂ ତାଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣି ଦେଇଥିଲେ, ମାନେ ପଚାରି ଦେଇଥିଲେ କି।
ଆଚ୍ଛା।
ତ ସେଇଭଳିଆ କେମିଷ୍ଟ୍ରି ଥିଲା ସିରିଏଲରେ ଏବଂ ଆଜି ପର୍ଯ୍ୟନ୍ତ ବି ତାଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ଅଛି।
And next comes Neetu Singh.
କ'ଣ କହିବି, very down to earth, very genuine, she smiles very sweetly ଏବଂ କୌଣସି କ'ଣ କହିବି ଆର୍ଟିଫିସିଆଲ କଥା ନାହିଁ ତାଙ୍କ ଭିତରେ।
Okay. ଆଚ୍ଛା।
ମାନେ ସେ ଅନ୍ ସ୍କ୍ରିନ୍ ଯେମିତି, ବାହାରେ ବି ସେମିତି।
ଓକେ, ଆଣ୍ଡ ଆଜିକା ଜେନେରେସନର ଅନନ୍ୟା ମିଶ୍ର।
ଭେରି ଟ୍ୟାଲେଣ୍ଟେଡ଼ ଆଉ ମୁଁ କହିବି ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରାଯାଇନି।
ହୁଁ ହୁଁ ହୁଁ
ସେ ଆଜିକା ଦିନରେ ଭେରି ପ୍ରମିସିଂ।
Okay, and finally Suryamayee Mohapatra.
ଯେଉଁ ଭିତରେ ଭୋକଟା ଅଛି ଅଭିନୟକୁ ନେଇକି, ଭଲ ଅଭିନୟ କରିବାର, ଭଲ ଚରିତ୍ରରେ ଅଭିନୟ କରିବାର, ଗ୍ଲାମରସ୍ ଦିଶିବା ତାଙ୍କର ପ୍ରାୟୋରିଟି ନୁହେଁ।
ଓକେ ଓକେ
ସେଇଟା ବହୁତ କମ୍ ଝିଅଙ୍କ ଭିତରେ ଦେଖିବା ପାଇଁ ମିଳେ, ପର୍ଟିକୁଲାରଲି ୟଙ୍ଗ ଜେନେରେସନରେ, ଯେଉଁଟା ସୂର୍ଯ୍ୟମୟୀଙ୍କ ପାଖରେ ଅଛି।
ଆଚ୍ଛା, ମୋତେ ଖାଲି କୁହନ୍ତୁ, ୟଙ୍ଗ ଜେନେରେସନ ଯେତେ ହିରୋଇନ୍ସ ମାନେ ଅଛନ୍ତି, କାହାକୁ ବର୍ତ୍ତମାନ ଯଦି ଗୋଟେ ନେକ୍ସଟ ଫିଲ୍ମରେ ଅଫର ଦିଆଯାଏ ଆପଣଙ୍କୁ, ପ୍ରଡ୍ୟୁସର କୁହନ୍ତି, "Sukanta, you have a free hand, ତମେ କାହା ସହିତ ହିରୋ ମାନେ ହିରୋ କ୍ୟାରେକ୍ଟର କରିବ", କାହାକୁ ଆପଣ ଚୁଜ୍ କରିବେ?
ମୋତେ ଅନୁ ଚୌଧୁରୀ as an actor B I always appreciate. ଆଉ ମୁଁ ଅତିଥିରେ ଆଉ ମାର ମମତାରେ ସେ ମୋ ହିରୋଇନ୍ ଥିଲେ। ଭଲ ସିନେମା କରିବାର ଭୋକ ତାଙ୍କ ଭିତରେ ବି ଅଛି, ମୋ ଭିତରେ ବି ଅଛି ଏବଂ ଭଲ କରିବାର ଯେଉଁ ଚିନ୍ତାଧାରା ଏବଂ ଅନୁ ସହିତ ମୋର କେମିଷ୍ଟ୍ରି ବି ମୋତେ ଭଲ ଲାଗିଛି। ତେଣୁ I love to act with Anu again.
ବହୁତ କମ୍ ଭିଉଅର୍ସ ମାନେ ଜାଣିଛନ୍ତି ଯେ ଆପଣ ୟା ପୂର୍ବରୁ ଜବ୍ କରୁଥିଲେ, ଗୋଟେ କର୍ପୋରେଟ୍ ଲାଇଫ୍ ଥିଲା ଆପଣଙ୍କର, ସେଠି ଗୋଟେ ସକ୍ସେସ୍ ଷ୍ଟୋରି ଅଛି ଆପଣଙ୍କର, ତା ବିଷୟରେ ଟିକେ କହିବେ କି?
ପର୍ଟିକୁଲାରଲି ଟିଚର ଫ୍ୟାମିଲିରେ ପାଠଟା ବହୁତ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିବା ଦରକାର, ଚାକିରି କରିବା ଦରକାର। ମୁଁ ଯେତେବେଳେ କହିଲି ଏଫ୍ଟିଆଇରେ ପାଠ ପଢ଼ିବି, ସେଇଟା କ'ଣ ଚାକିରି କର, ସାଇଡ଼୍ରେ ଅଛି, ଗୀତ ଗାଉଛୁ, ଅଭିନୟ କରୁଛୁ, ସେ ସାଇଡ଼୍ରେ ଠିକ୍ ଅଛି, ବଟ୍ ଫୋକସ୍ ଚାକିରି କରିବା ଦରକାର। ସୋ ଇନଷ୍ଟାଣ୍ଟ ଇଏ ପାଇଁ ସେତେବେଳେ ଓଡ଼ିଶାରେ ପର୍ଟିକୁଲାରଲି ସେଲ୍ସକୁ ନେଇକି ଏତେ ବେଶୀ ମାନେ ଇଏ ନଥିଲା, ମାର୍କେଟ ବି ଏତେ ବଡ଼ ନଥିଲା। Still I joined as sales executive ଗୋଟେ କମ୍ପାନୀରେ। ତାପରେ I joined Sterling Holiday Resort. ସେଇ ଟାଇମ୍ରେ ବହୁତ ଟଫ୍ ଥିଲା। ମୁଁ ଏପଟେ ଅଭିନୟ ମଧ୍ୟ କରୁଥିଲି।
କେମିତି ଆକ୍ଚୁଆଲି ଅଫିସ ବାଲା ଛୁଟି ଦିଅନ୍ତି ଆପଣଙ୍କୁ?
ନାଇଁ, ମୋର ରିଜନାଲ ମ୍ୟାନେଜର ଯିଏ ଥିଲେ କାଲକାଟାରେ, ତାଙ୍କର ମୋ ଉପରେ ବହୁତ ବିଶ୍ୱାସ ଥିଲା ଏବଂ ବହୁତ ସିଏ ମୋତେ କ'ଣ କହିବି, ମାନେ ବହୁତ ଦାୟିତ୍ୱ ଦେଇଥିଲେ। ଏବଂ ତାଙ୍କର ଗୋଟେ ବିଶ୍ୱାସ ଥିଲା କି ମୁଁ ଭଲରେ କାମ କରିବି ଏବଂ ମୁଁ କରୁଥିଲି ମଧ୍ୟ।
Hi, Sukanta.
ଏଇ
Hi.
ଅଙ୍କିତ, ଇଏ ମୋ ମାନେ One of the best friend Anjan Choudhury, bus.
Hello sir, welcome to the show. What a surprise! So viewers, ଦର୍ଶକ ବନ୍ଧୁ, ଆମ ସହିତ ଅଞ୍ଜନ ସାର୍ ଅଛନ୍ତି, ସୁକାନ୍ତ ସାର୍ଙ୍କର ଜଣେ ବୋଜମ ଫ୍ରେଣ୍ଡ, ତାଙ୍କର ପ୍ରଫେସନାଲ କ୍ୟାରିୟରରେ ଯିଏ ତାଙ୍କ ସହିତ ବହୁତ କାମ କରିଛନ୍ତି, କ୍ଲୋଜଲି ତାଙ୍କୁ ଦେଖିଛନ୍ତି। ଆଚ୍ଛା, ସୁକାନ୍ତ ରଥ ସେତେବେଳେ ବି ସେମିତି ଆକ୍ଟିଂ ୱାକ୍ଟିଂ କରୁଥିଲେ? ଛୁଟି ନେଇକି ଯେତେବେଳେ ଯାଆନ୍ତି, କେମିତି କ'ଣ ହ୍ୟାଣ୍ଡେଲ କରନ୍ତି ଜବ୍?
ନାଇଁ, ଷ୍ଟର୍ଲିଂ ବେଳେ ମୁଁ ଆକ୍ଟିଂ ଆରମ୍ଭ କରିନଥିଲି।
ଆରମ୍ଭ କରିନଥିଲେ?
ତା ପରେ ପରେ କଲି।
ଆଚ୍ଛା।
ଷ୍ଟର୍ଲିଂ ଚାକିରି ମୁଁ ବି କରୁଥିଲି, ସେ ଜଏନ୍ କରିଥିଲୁ। ସେଇ ଟାଇମ୍ରେ ତାର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଛି।
ଆଚ୍ଛା, ଆପଣ ସିନିୟର ଥିଲେ ନା ସେ ସିନିୟର ଥିଲେ ନା?
ନା, ସିନିୟର ମାନେ ପୋଜିସନରେ ସିନିୟର। ମୁଁ କହୁଛି ମୋ ଆଗରୁ ସେ ଜଏନ୍ କରିଥିଲେ, ବଟ୍ କୋଲିଗ ଥିଲୁ ଆମେ। ଯେଉଁ 5-6 ଜଣ ସାଙ୍ଗ ଥିଲୁ ସେଠି ଷ୍ଟର୍ଲିଂରେ, ବହୁତ କାମ କରୁଛୁ, ବହୁତ ପରିଶ୍ରମ କରିଛୁ ଏବଂ ଯେତେବେଳେ ଆଚିଭ୍ କରିଦେଉ ଟାର୍ଗେଟ୍ ବା କାମ କରିକି ଯେତେବେଳେ ଫେରୁ ବା ଇଏରେ ଏନ୍ଜୟ ବି ବହୁତ କରୁ। ମାନେ ତାର ଗୋଟେ ଜିପ୍ଟେ ଥିଲା, ସେ ଜିପ୍ରେ ଆମେ କେତେବେଳେ କୋଣାର୍କ, କେତେବେଳେ ପୁରୀ, କେତେବେଳେ ପୁରା ଗ୍ରୁପ୍ଟା ପଳଉ ଖାଇ ପିଇ ଇଏ କରି। ତେଣୁ ଆଜି ପର୍ଯ୍ୟନ୍ତ ବି ସେ ଗ୍ରୁପ୍ ଆମେ ବି ରହିଛୁ ଏବଂ ଏବେ ଯେଉଁ ଆଉ ଗୋଟେ ଗ୍ରୁପ୍, ଆମର ଯେଉଁ ଗୋଟେ ସାଙ୍ଗମାନଙ୍କ ଗ୍ରୁପ୍ ଅଛି। ପ୍ଲିଜ୍। ଯେଉଁ କହନ୍ତିନି, ମାନେ ଦିନ ଯାକ ଯେତେ ପରିଶ୍ରମ ହୁଏ, ଯେତେ ଆମେ କଷ୍ଟ କରିଥାଉ, ଯାହା ବି ଯିଏ ଯେଉଁ ଫିଲ୍ଡରେ, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ କାମ କରୁଛୁ, ଯେଉଁ ସନ୍ଧ୍ୟାବେଳେ ଦେଖା ହେଇଗଲେ ସାଙ୍ଗମାନଙ୍କ ସହିତ, ସେଇ ଯେଉଁ ଘଣ୍ଟାଟେ ଯେଉଁ ଖଟିରେ ବା ଇଏରେ ବା ଯାହା ବି, ସେଇ ଯେଉଁ ଘଣ୍ଟାଟେ ପୁରା ସବୁ ଭୁଲି ହେଇଯାଏ। ହେଲା, ସେଗୁଡ଼ା ବକବାସ ହେଇଥାଇପାରେ, କିନ୍ତୁ ସେଇଟା ଗୋଟେ ଏତେ
ଆମ ମାନେ ଆମ ବ୍ୟାଟେରୀ ଚାର୍ଜ ହୁଏ, ମାନେ ଆମ ସମସ୍ତଙ୍କର, ଆମର ନୁହଁ, ଟୋଟାଲ ଗ୍ରୁପ୍ର ବ୍ୟାଟେରୀ ଚାର୍ଜ ହୁଏ। ତେଣୁ thank you. ତେଣୁ
ଚିନି ମିଶାନ୍ତୁ।
ନା, ମୁଁ ୱିଦାଉଟ୍ ସୁଗର।
ଗୋଟେ ଭଲ ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିବା ପାଇଁ ଥ୍ରୁ ଆଉଟ୍ the life ସବୁଠୁ ବିଗେଷ୍ଟ ମନ୍ତ୍ର କ'ଣ?
ଟ୍ରାନ୍ସପାରେନ୍ସି।
ମାନେ ୱାନ୍ ଅଫ୍ the best quality ହେଉଛି ସମସ୍ତଙ୍କୁ ଏମିତି ଜାବୁଡ଼ିକି, ମାନେ କେବଳ ମୁଁ ସାଙ୍ଗମାନଙ୍କ କଥା କହୁନି, ତାଙ୍କ ଫ୍ୟାମିଲି କଥା କହୁଛି, ତାଙ୍କ ଇଏ କଥା କହୁଛି, ସମସ୍ତଙ୍କୁ ଜାବୁଡ଼ିକି ଧରିବ ଏବଂ ଜୀବନରେ ନା କହିବା ଶିଖିଲାନି।
ଓକେ, ଆଣ୍ଡ ଫାଇନାଲି ସାର୍, କେମିତି ଲାଗିଲା ଆପଣଙ୍କୁ? ମାନେ ଆଜି ଆପଣ ହଠାତ୍ ଆସିଲେ, ମାନେ ଭାଇନା ମୋତେ ଗୋଟେ ସରପ୍ରାଇଜ୍ ଦେଲେ ଆଉ ତାଙ୍କର you are one of the bosom friend, so କେମିତି ଲାଗିଲା ନ୍ୟୁଜ୍ 7 ଆମର ଏ ଶୋକୁ ଆସିଲା ପରେ?
ସୁକାନ୍ତ ସାଙ୍ଗେ ତ ମୁଁ ଭାବିନଥିଲି କେବେ ମୁଁ ବସିବି ଏମିତି ଗୋଟେ କ୍ୟାମେରା ସାମ୍ନାରେ, ଏକ୍ଜାକ୍ଟଲି।
ପ୍ରଥମ ଥର କ୍ୟାମେରା ସାମ୍ନାରେ।
ଆଉ ସାର୍, କଫି?
ନା, thank you.
ଆଉ ଥର ଲାଷ୍ଟ ଚିୟର୍ସ କରିବା।
ଓକେ।
ଓକେ।
ଚିୟର୍ସ। ଆଜି ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବହୁତ ୟୁନିକ୍ ଆଉ ବହୁତ ସ୍ପେଶାଲ।
କିନ୍ତୁ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛେ, ଏଇଟା ହେଉଛି ବିଜେପି କଲେଜର ଆର୍ଟ୍ସ ବ୍ଲକ।
ଆରେ।
ଆପଣଙ୍କ ତ ପୁରୁଣା ମେମୋରିଜ ଥିବ ନିହାତି।
ଗୋଲ୍ଡେନ୍ ପିରିୟଡ଼ ମୋ ଲାଇଫ୍ର, ମାନେ one of the best period, college life.
ଭାଇନା, କୁହନ୍ତି ମଣିଷ ଯେତେବେଳେ ଲାଇଫକୁ ବହୁତ ସିରିୟସଲି ନେଇଯାଏ, ବହୁତ ସକ୍ସେସଫୁଲ ହେଇଯାଏ, ତାର ବହୁତ ସାଙ୍ଗମାନଙ୍କୁ ସେ ହରେଇ ବସେ। ଏକ୍ଜାକ୍ଟଲି ଆପଣ ଆଜିକା ଡେଟ୍ରେ ଆର୍ଟିଷ୍ଟ ହେଇଗଲେଣି, କିଛି କିଛି ସାଙ୍ଗମାନେ ଟଚ୍ରେ ଅଛନ୍ତି, କଲେଜର କିଛି ସାଙ୍ଗମାନେ ଟଚ୍ରେ ଅଛନ୍ତି?
ହଁ, ବହୁତ ସାଙ୍ଗ ଅଛନ୍ତି ଟଚ୍ରେ।
ଆଲୁମିନି ମିଟିଂ ହୁଏ?
ବିଜେପି ଫ୍ରେଣ୍ଡସ୍ ଗୋଟେ ଅଛି ଆମର। ଆଲୁମିନି ମିଟ୍ ହୁଏ। ମୁଁ ସବୁବେଳେ ତ ଯାଇପାରେନି, କିନ୍ତୁ ଦେଖା ହୁଏ।
ଆଚ୍ଛା, ଦେଖା ହୁଏ ତାହେଲେ, ନାଇଁ କି? ଆଚ୍ଛା। ଇଏ ବନ୍ଧୁଙ୍କୁ ଚିହ୍ନୁଛନ୍ତି? ବହୁତ ଡେଙ୍ଗା ହେଇଗଲେଣି।
ନା, ମୂଳରୁ ଡେଙ୍ଗା, ମୂଳରୁ ଡେଙ୍ଗା ସେ ହେଲା, ଡେଙ୍ଗା ହେଇଯାଇନି।
ମୁଁ ଆପଣ ସମସ୍ତଙ୍କୁ କହି ରଖେ, ଭାଇ ହେଉଛନ୍ତି ମିଷ୍ଟର ସଞ୍ଜୟ ମହଲା, ମଣ୍ଟୁ ମହଲା ବା ମଣ୍ଟୁ ଭାଇ ଭାବେ ଫେମସ୍ ଆମ ଇଣ୍ଡଷ୍ଟ୍ରିରେ। ହଲିଉଡରେ କାମ କରନ୍ତି as a television content creator, as a director। ଏବଂ ସୁକାନ୍ତ ରଥଙ୍କ ଇଏ ହେଉଛନ୍ତି ବିଜେପି କଲେଜର ଜଣେ ବୋଜମ୍ ଫ୍ରେଣ୍ଡ। ଆଚ୍ଛା, ମୋତେ ଏମିତି ଗୋଟେ କଥା କୁହନ୍ତୁ, ସୁକାନ୍ତ ଭାଇଙ୍କର କିଏ କ୍ରସ୍ ଥିଲେ, କିଏ ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ?
ନାଇଁ, ସେମିତି ତାଙ୍କୁ ବହୁତ ଝିଅ, ବହୁତ ପୁଅ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେଇଟା କିଛି ନୁହଁ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜି ବି କିଛି ଲୋକଙ୍କ ମନରେ ଥାଇପାରେ।
ଏମିତି ଆପଣ ଗୋଳାନ୍ତୁନି ହେଲା। ଏମିତି କିଏ ଟିଚର ନଥିଲେ, ମ୍ୟାଡମ ନଥିଲେ ଯାହାକୁ ଲାଇନ୍ ମାରୁଥିଲେ?
ନାଇଁ, ମ୍ୟାଡମ୍ ନୁହଁ, ମ୍ୟାଡମ୍ ଗୋଟେ ସୁଜାତା ମ୍ୟାଡମ୍ ବୋଲି ଆମକୁ ଫିଲୋସଫି ଲଜିକ୍ ପଢ଼ଉଥିଲେ। ହେଲା।
Pol science.
ନା, ପଲିଟିକାଲ ଆଚ୍ଛା, ତା କ୍ଲାସ୍ ଆମେ କେବେ ମିସ୍ କରୁନା।
Political science.
ଇଏ ଆଗରେ ବସିବ।
ଆଚ୍ଛା, କ'ଣ ପାଇଁ?
ଇଏ ଆଗରେ ବସି ସେ ମ୍ୟାଡମକୁ ଦେଖିବ, ପାଠ ପଢ଼େ ନାହିଁ।
ସୁଜାତା ମ୍ୟାଡ଼ାମଙ୍କ ପାଇଁ ସେ ମାନେ ଜୟପ୍ରଦାର ଡିଟୋ ଥିଲେ।
ସୁଜାତା। ଜୟପ୍ରଦା।
ଏତିକି ଏତିକି ବାଳ ତାଙ୍କର ଥିଲା। ଖାଲି ମୁଁ ନୁହେଁ, ଏଣ୍ଟାୟାର କଲେଜରେ ସମସ୍ତେ ତାଙ୍କ ଇଏ ଥିଲେ ଏବଂ ସେ ବହୁତ ବଢ଼ିଆ ପଢ଼ଉଥିଲେ।
ଆପଣ ଟ୍ୟୁସନ ଯାଇନାହାନ୍ତି କେବେ ତାଙ୍କ ପାଖକୁ?
ନାଇଁ, ଅନଫର୍ଚୁନେଟଲି ସେ ଆଲାଇଡ୍ ପାଇକି ପଳେଇଲେ। କଲେଜ ଛାଡ଼ିଦେଲେ।
ମଶାଲ ସିନେମା ପଡ଼ିଥାଏ କେଶରୀ ଟକିଜରେ। ଆଡ଼ଭାନ୍ସ ଟିକଟ ହେଇଯାଇଛି ଆମର, ସେ ସାଙ୍ଗଟି ଲୁଲୁ ବୋଲି ସେ ପିଲାଟି କରିଦେଇଛି। ଆଚ୍ଛା, ଠିକ୍ ଶୋ ଟାଇମ୍ ବେଳକୁ ବର୍ଷା ଯେ ବର୍ଷା ଛେଚୁଛି ପୁରା ଏକଦମ ନିର୍ଧୁମ ବର୍ଷା, କେଶରୀ ଟକିଜ ପର୍ଯ୍ୟନ୍ତ ଯାଇ ବି ହେବନି। ମାନେ ବିଶ୍ୱାସ କରୁନୁ, ଓଦା ହେଇକି ପୁରା ଜୁଡ଼ୁବୁଡ଼ୁ ଓଦା, ପ୍ୟାଣ୍ଟ ସାର୍ଟ କିଛି ନାହିଁ। ଆଉ ସାଇକେଲ ପେଲିକି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖା ହେବା କଥା ଦେଖା ହବ, ସେ ତେଣିକି ବର୍ବାଦ ହେଇଯାଉ ଦୁନିଆ।
ସେତେବେଳେ ସାଇକେଲ ପେଲିକି? ଟିକେଟ କେତେ ଥିଲା?
ଟିକେଟ 20 ଟଙ୍କା, 25 ଟଙ୍କା, ମ୍ୟାକ୍ସିମମ୍ 50 ଟଙ୍କା।
ଏତେ ନଥିଲା।
ହଁ, ଏତେ ନ, ସେ ଡିସି ଫିସି ଯାହା ରେଟ୍ ଥିଲା ସେ 50 ଟଙ୍କା ସେ ଥିଲା। ଆଉ ନାଟକ ଡବଲ ପେଡଲିଂ କରିକି ଦେଖାଯିବ।
ପେଡଲିଂ କରିବା।
ଆଚ୍ଛା, ସିଏ ଆଉ ଗୋଟେ ଅରୁଣ ବୋଲି ଆମର ଗୋଟେ ସାଙ୍ଗଟେ ଯାଇଥିଲା। ଆଉ ସେ ସବୁ ଆମେ କ'ଣ କଲୁ, ଏମିତି ପ୍ୟାଣ୍ଟ ସାର୍ଟକୁ ଚିପୁଡ଼ି ଦେଲୁ, ସିଟ୍ରେ ପକା ହେଲା, ଗଞ୍ଜି ଚଡ଼ି ପିନ୍ଧି ମିଶି ସିନେମା ଦେଖା ହେଲା। ଗଞ୍ଜି ଚଡ଼ି ପିନ୍ଧିକି ସିନେମା ଦେଖା।
ନେଇନଥିଲେ ନାଇଁ?
ଆଉ କୋଉଠି ଗାମୁଛା ନେବୁ? ସେ ଟୋଟାଲି ଏସିରେ ଯାହା ଶୁଖିଲା, ଥରୁଛୁ ଆମେ ପୁରା। ଥରୁଛୁ। ଇଏ ତାର ଇଏ ଖାଲି ହା କାହିଁ ନେଉଛୁ ଆମକୁ। ଆଉ ଇଏ ଗୋଟେ ପିଲା ହେଉଛି।
ଭାଇନା ପିନ୍ଧି ନଥିଲେ ଚଡ଼ି?
ନା, ଭାଇ, ସିଏ ବି ସିଏ ବହୁତ ତାର ତା ହିସାବରେ ସିଏ ଆଉ ମୋର ଗୋଟେ, ମୁଁ ତାକୁ ବହୁତ ରେସପେକ୍ଟ ଦିଏ ଆଉ ମୁଁ ତାକୁ ଡରେ ବି। କାରଣ ସିଏ ପ୍ରତି କଥାରେ ମୋତେ ଯଦିଓ ସେଇ ହିସାବରେ, କାରଣ ମୁଁ ସେ ଯାହା କହେ ମୁଁ ହଁ ୟେସ୍ ଏଇଟା।
ଆଚ୍ଛା, ଓକେ। ମଣ୍ଟୁ ଭାଇ, ଆପଣଙ୍କ ଶୋକୁ ଆସିଲେ ଅନ୍ my request, ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ସହିତ ବହୁତ ବର୍ଷ ପରେ ଇନଫ୍ୟାକ୍ଟ ଦେଖା ହେଲା। ଆଣ୍ଡ ଗୋଟେ ଛୋଟ ମୋମେଣ୍ଟ ଅଛି ଆମ ତରଫରୁ, ଆପଣ ନିଜ ଘନିଷ୍ଠ ବନ୍ଧୁଙ୍କୁ ଦିଅନ୍ତୁ ଆଣ୍ଡ
Oh, thank you.
ସିଏ ମୋତେ ଦବ?
ହଁ, ନିଶ୍ଚୟ, you'll share it. So dedicated to friendship, ଯଦିଓ ଟାଇମ୍ ହେଇଗଲା, ଆମ ଶୋକୁ ସାରିବା ପାଇଁ ପଡ଼ିବ। ଡେଡିକେଟେଡ୍ ଟୁ ଫ୍ରେଣ୍ଡସିପ୍ ଗୋଟେ ଫାଇନାଲ୍ ଗୀତ ଆପଣ ଗାଇବେ, ଆମେ ୱାଇଣ୍ଡ ଅପ୍ କରିବା।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, हंसते रोते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।